ଏହି କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଯଦି କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିଦେବେ। ଆସନ୍ତୁ, ଏମିତି କିଛି କାହାଣୀ ଆଜି ଦେଖିବା। ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ।
ଏ କି ପାଗଳା ଲୋକ! ମୁଁ ଝାଡା ବସିଲି, ପାଣିଟା କେମିତି ସାରିବି?
କିରା ହେଲା ଗୋ?
କଣ କିରା ହେଲା ମ? କଣ କିରା ହେଲା? ଆରେ, ମୁଁ ପାଣିଟା ଆଣିଥିଲି, ଝାଡା ବସିକି ପାଣିଟା ସାରିବି ବୋଲି, ତୁ ଏଠି କଣ ମୁହଁ ଫୋନ ଧୋଇଲୁଣୁ?
ପତରରେ ଗାଣ୍ଡି ପୋତି ଦେଇ ଘରକୁ ଚାଲ। ଏ ହାଣ୍ଡିଆ ନେଲ ହାଣ୍ଡିଆ, ଏ ଚମ୍ପେଇ ନାନୀ ହାଣ୍ଡିଆ, ଥରେ ପିଇଲେ ନିଶା ଛାଡିବନି।
ଏ ନାନୀ, ଆଉ ଗୋଟେ ହାଣ୍ଡିଆ ବେଲା ଦଉନୁ, ନିଶା ହଉନି। ତାର କେତେ ମୋଡ଼ିଲାଣି।
କେତେ ପିଇଲେ ତୋର ଆଉ ମନ ଶାନ୍ତି ହବ ବା? ପିଇ ପିଇ ତ ତୋ ନାଡି ଶୁଖି ଗଲାଇଁ, ଆଉ ସେ ନାଡି କାମ କରିବଟି ମୋଡେ ବା।
କାଇଁ ସେମିତି ହଉଛୁ ନାନୀ, ଦଉନୁ ଲୋ।
ଏଇ ପୋଡା ମୁଇଁଟା ଆଇଲା ଲୋ।
ହଇରେ ବାଡ଼ିଖିଆ ଯୋଗଣିଖିଆ, ଏଇ ପା ଲାଇଟ୍ ସବୁ ଚାଲିଛି ନା, ଆଉ କିଛି ତତେ ପାଲା ମିଳୁନି, ଏଇଠିକି ଆସୁଛୁ ରେ ହାଣ୍ଡିଆ ପିଇବାକୁ? ହଁ, ସେଠି ଘରେ ତ ଦିଟା ପିଲା ଜନ୍ମ କରିଦେଇଛୁ, ମୋ ବେକରେ ଝୁଲେଇ ଦେଇକି ପଳେଇ ଯାଇଛୁ, ଆଉ କିଛି ତତେ ମିଳୁନି। ସେଇ ପିଲା ଦିଟାକୁ ଆଣିଦଉନୁ, ଏଇଠି ବସିକି ପିଇବୁ, ତାଙ୍କୁ ଏଇଠି ଶୁଆଇ ଦବୁ।
ଦଉନୁ, କାଇଁ ସେମିତି ହଉଛୁ?
ବାଡ଼ିଖିଆ, ଆଜି ଚାଲେ ତୁ ଘରକୁ, ତଣ୍ଟି ଆଜି ମୋଡ଼ିଦେବି, ଚାଲେ ଆଜି ଘରକୁ। କହିଲ ନାନୀ, ତତେ ଆଉ କିଛି ମିଳୁନି, ଏଇ ହାଣ୍ଡିଆ ବେପାର ବସିକି କରୁଛୁ? ତୋରି ସକାଶେ ମୋ ଅଣ୍ଡରେ ଆସିକି ଏଠି ହାଣ୍ଡିଆ ପିଉଛି।
ଆଲୋ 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 ଆଲୋ, ଦେଖ ଲୋ ଦେଖ, ମେଘ ବରସିଲା ଟୁପୁରୁ ଟାପୁରୁ, ଝିଟିକା ଖାଇଲା ବଣି, ଘରର ବୋହୂକୁ ହାଣ୍ଡିଆ ଭାଟିକୁ ଘଇତା ଆଇଲା ଟାଣି। ଆଲୋ ଆଲୋ, ମୁଁ କଣ କଲି କହିଲୁ? ଆଲୋ କହ। ଆଲୋ, ଚମ୍ପେଇ ନାନୀ ହାଣ୍ଡିଆ ଯିଏ ପିଇଛି ସିଏ ଦୌଡ଼ି ଦୌଡ଼ି ଏଠିକି ଆସିବ। ତୋ ଘଇତା ମନକୁ ଟାଣି ଆଇଛି ଲୋ, ମୁଁ ଡାକିନି।
ଆଲୋ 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 ଆଲୋ, ଗାଡ଼ିଆରେ ହେଲା ଆଣ୍ଠିଏ ପାଣି, ବିଲରେ ମୋର ପଡ଼ିଆ, ତୋ ହାଣ୍ଡିଆ ପି ଯେତେ ବଇଛନ୍ତି ସବୁ ବଡି ପୋଷା ଭଡୁଆ। ତୁ ବାଡ଼ିଖିଆ ଆଜି ଘରକୁ ଚାଲେ। ଚାଲ, ଚାଲ ଭାଇ।
ସାଙ୍ଗ, ଦେଖିଲୁ ମୋ ମାଇକିନା କେମିତି ମତେ ବାଡ଼ଉଛି।
ରହିଯା, କଳି ଝଗଡ଼ା ଏଠି ନାହିଁ, ଆମ ସମ୍ମାନ ଏଠି ଅଛି। ଡିଏସ୍ଏଲ୍ଟା କୁଆ ଗଲା? ଦେଲୁ ରେ ରେଡ଼େ କିସ ଲାଗିବ ଭାଉଜ? କିରା ପାଇଁ ତାକୁ ବାଡ଼ଉଛ?
ଡମରୁ ଏନା ଛାଡ଼ି ଦିଅ, ଦେଢ଼ଶୁର ବୋଲି ଭାବିବିନି। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ମୋ ମୁଣ୍ଡ ଗରମ ହେଇଯାଇଛି, ଜମା ମୋ ସାମ୍ନାକୁ ଆସିନି, କଣ ନାହିଁ କଣ କରିଦେବି, ସତ କହୁଛି।
ଆରେ ଭାଉଜ, ଗୋଟା ମଜା କରୁଛନ୍ତି।
ମୁଁ ରାଗିଲେ କଣ କରିପାରିବି ତମେ ଜାଣିନ।
ଆରେ ଭାଉଜ, ମୋ ଆଗରେ ମୋ ସାଙ୍ଗଟାକୁ ବାଡ଼େଇବ, ମୁଁ ସହିବି? କଣ ହେଇଛି ମତେ ଟିକେ ବୁଝେଇକି କୁହ।
ଜମା ମୁଣ୍ଡ ଗରମ କରିବିନି, ସାଇଡ୍ ହେଲା।
What do mean ଭାବି? ହଁ, ଯା ରେ ଯା।
ଏ ଡମ୍ବରୁ।
ଓ।
ତୁ ଏତେ ସମୟ ହେଲା କୋଉଠି ଥିଲୁ ବା?
ଆଲୋ, କୋଉଠି ରହିବି, ଏଇଟା ତ ମୋ ଘର। ଏ ନାନୀ।
ଓଲୋ।
ଗୋଟା ମଲେଇ ମାର୍କା ତଳତଳିଆ ମାଲ ଦେ, ଲିଭର ଯେମିତି ଭୟରେ କାନ୍ଦି ପକେଇବ, ଭାବିବ ମୋ ମାଲିକ ଗୋଟା ପରମାଣୁ ବୋମା ଭିତରକୁ ଛାଡିଲା।
ହାଉ ଦାଉ।
ଦେ।
ନେଲୋ।
ଲଭ୍ you ନାନୀ।
କଣ ହଉଛି ମା? ଧୀରେ ଧୀରେ ପି ଡମ୍ବୁରୁ।
ନାନୀ।
ହଁ।
କଣ ମାଲଟା ହେଇଛି ଗୋ?
ତୁ ଜାଣିନୁ, ଚମ୍ପେଇ ନାନୀର ଇଏ ହାଣ୍ଡିଆଟି କିସ ଲାଗିଲା?
ଆଉ ଗୋଟା ବେଲା ଦେ ନାନୀ।
ଆଉ ଗୋଟେ? ଆଉ
ନିଶାଟା ଯେମିତି ଡାଇରେକ୍ଟ ମୁଣ୍ଡକୁ ଧରିବ।
ନେ ରେ ଡମ୍ବୁରୁ, ଆଉ
ଏ 200 ଟଙ୍କା ଦେଖୁଥିବା ହେଲା।
କଣ ହଉଛି ବା?
ଓ।
ଆଉ ପିଇ ପାଇଲୁନି?
ଆଉ ଟିକେ ପରେ ଆସିଲେ ମଜା ଲାଗିବ ନା, ଏକା ସାଙ୍ଗରେ ପିଇଲେ କଣ ମଜା ଲାଗିବ?
ହଁ।
ଯାଇ ଟିକେ ତାସ ପାନି ପକେଇ ଦେଇକି ଆସେ।
ହଉ, ବାଗେଇକି ଯିବୁ ଡମ୍ବୁରୁ।
ଶଳା ପଇସା ପତ୍ର ସବୁ ଶେଷ ହେଇଗଲା, କଣ କରିବ ମଣିଷ ଏଇନା? ଶଳା ମଦ ନ ପିଇଲେ ଶଳା ବଞ୍ଚିବାକୁ ଇଚ୍ଛା ହଉନି। ହାଣ୍ଡିଆ ଫାଣ୍ଡିଆ ମିଳିଯାନ୍ତା, ଭଲ ହେଇଥାନ୍ତା। ଲୋକ କୁହନ୍ତି ଏଇଠି କୋଉଠି ହାଣ୍ଡିଆଟା ମିଳେ, କୋଉଠି ଗୋଟେ କୋଉଠି। ଓ ନାନୀ, ଏଇଟା ତମେ କଣ ବିକୁଛ ବା?
ବାପ, ହାଣ୍ଡିଆ ବିକୁଛି।
ହଜିଲା ବଳ ଖୋଜିଲା ଠିକ ଆଉ। ନାନୀ, ବେଲା କେତେ?
ବାପ, 40।
ହଁ, ହାଣ୍ଡିଆ ରେଟ୍ ବି ବଢିଗଲାଣି। ଶଳା ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଲା ଦିନଠୁ ସବୁ ରେଟ୍ ବଢିଯାଇଛି। କଣ କରିବ ମଣିଷ ଏଥିରେ? ହଉ ଦେଲ ନାନୀ, ଜଲ୍ଦି ଦେଲ ଗୋଟେ ପିଇଦବା। ତଣ୍ଟି ଫଣ୍ଟି ଶୁଖିଗଲାଣି। ପଇସା ନଥିବାକୁ ଏଇ ଅସୁବିଧା ହୁଏ। ଶଳା ହାଣ୍ଡିଆ ବେଲାଟା 40। ହଉ, ଆଜି ନ ପିଇଲେ ହବନି। କଣ ଏତେ ସମୟ ଲାଗୁଛି ଯେ? ଗୋଟେ ବେଲା ଗୋଟେ ହାଣ୍ଡିଆ ଦବାକୁ ତମକୁ ଏତେ ସମୟ ଲାଗୁଛି? କାଉଣ୍ଟରରେ ପଇସା ବଡ ବଡ ମୋ ହାତ ଆଗରେ ବଢେଇ ଦିଅନ୍ତି ଦିଦି ମଦ, ଆଉ ତମକୁ ଏତେ ସମୟ ଲାଗୁଛି ଯେ? ଦଉନ, ତଣ୍ଟି ଶୁଖିଗଲେ। ବେକାର ଆସୁଥିଲି ଏଠି ଗୋଟେ ଆସି। ଆରେ ଥୋଇଦେଲା।
ହାଣ୍ଡିଆ ନାହିଁ।
ଦିଅ ଦିଅ, ମୋ ତଣ୍ଟି ଫଣ୍ଟି ଶୁଖିଗଲାଣି, ଦିଅ ଚଲ। ମୁଣ୍ଡ ଫୁଣ୍ଡ କାମ ଦିନ ସାରା ପିଇନି ଆଜି କିଛି। ହଉ ଦିଅ ଦିଅ।
ସେ କାଉଣ୍ଟରକୁ ପଳା, ସେଇଠି ବାପ ପିଇଦେବୁ।
ରାଗୁଛ କି? ମୁଁ ଯଦି ପଇସା ଥାନ୍ତା ଯଦି ତମ ପାଖକୁ କାଇଁ ଆସିଥାନ୍ତି? ତମ ଏରିଆରେ ମୁଁ କେବେ ଦେଖିଛ ମତେ?
ନାଇଁ ତ।
ସେଇଥିପାଇଁ ତ କହୁଛି, ମୁଁ ପଇସା ନାହିଁ ବୋଲି ଆଇଛି ଏଠି ଆଜି ହାଣ୍ଡିଆ ପିଇବାକୁ।
ସେଇ କଥା କହୁନୁ ଦା।
ଏତେବେଳୁ ପ୍ରଭୁ ମତେ ଡାକ ଶୁଣିଛନ୍ତି।
ଧୀରେ ଧୀରେ ପିଇରେ ବାପ, ନୂଆ ପିଉଛୁ ବୋଧେ।
ରହିଯାଉନି, ଆଉ ଦିଅ, ଆଉ ଦିଅ। ନଙ୍ଗା ଲାଗୁଛି।
ନିଅ।
ମଣିଷ ଆଜି
ନୂଆ ଲୋକଟା ତ ନାନୀର ହାଣ୍ଡିଆ ପିଇନି, ପିଇ ସାରିଲା ପରେ ତା ଘର ଦ୍ୱାର ବାଟ ଦ୍ୱାର ସବୁ ଭୁଲିଯିବ।
ନାନୀ, କେତେ ହେଲା?
ତୋର ହେଲା 4 ବେଲା।
ହଁ।
40 ଟଙ୍କା ଲେଖା ହେଲେ 160 ଟଙ୍କା ହଉଛି।
ହଁ।
160 ଟଙ୍କା ଦେ।
ପଇସା ମାଗିଲେଣି ସାର୍, ପଇସା ଆଣିଛି ଯେ। ପଇସା କିଛି ନାହିଁ, ପଇସା ନଦେଲେ କେମିତି ଯିବି? ମିଳିଗଲା ଏଠି। ନେ ତୋ ପଇସା ତ ଆସୁ ହେଲା।
କାନରେ ତେଲ ପକେଇନୁ କି?
କଣ?
160 ଟଙ୍କା କହିଲି, 10 ଟଙ୍କା କଣ ଦଉଛୁ?
ଆଉ?
ଆଉ 150 ଟଙ୍କା ଦେ।
ଆରେ ତତେ ତ ଆରମ୍ଭରୁ କହିଛି ମୋର ପଇସା ନାହିଁ, ଆସିଛି ସେଥିପାଇଁ ହାଣ୍ଡିଆ ପାଇଁ। ଆଉ
ଆଉ 150 ଟଙ୍କା ଦେ।
ତତେ ତ ଆରମ୍ଭରୁ କହିଛି ପଇସା ନାହିଁ ବୋଲି ତ ଏଠି ହାଣ୍ଡିଆ ପାଇଁ
ସେ ନାନୀ ପାଖରେ ଚଳିବନି ରେ ବାପ।
ଆଉ?
160 ଟଙ୍କା ଦେ, ନହେଲେ ଏଠି ବ।
ମୋ ପାଖରେ ଆଉ ପଇସା ଫଇସା କିଛି ନାହିଁ, ରଖିଲେ ରଖେ, ନହେଲେ ଦେ।
କଣ କହିଲୁ ବାଡି ପଡା ଯୋଗୁନି ଖିଆ?
ପଇସା ମତେ ମାଗୁଛି।
ମୋର ହାଣ୍ଡିଆ ଶାଳରେ ତୁ ମତେ ଧମକ? ହାଇ ରେ, ଆଇଲ ଆଇଲ ଆଇଲ, ତାକୁ ଧଇଲ, ସେ ବାଡି ପଡାକୁ ଧର, ସେ ବାଡି ପଡାକୁ ଧର, ସେ ପଳଉଛି ବା।
ଆରେ
ଭାଇ,
ତୁ କଣ ନାନୀର ପଇସା ଦଉନୁ?
ଆଇଲ ଆଇଲ, ତାକୁ ଆଣ ଆଣ, ସେ ବାଡି ପଡାକୁ ଆଣ ଆଣ, ଏଠିକି ଆଣ।
ଆରେ ହାତ କଲର ଛାଡ ହେଲା, ମୋ କଥା ଶୁଣ। ଯଦି ମୋ ଭୁଲ ଯଦି ଥିବ ମତେ ବାଡେଇବ, ମାରିଦବ ଏଠି, ଆଉ ଠିକ ଥିଲେ ମୁଁ ପଳେଇବି।
ହଁ, କଣ?
ତାଙ୍କୁ ମୋ ପାଖରେ ପଇସା ନାହିଁ ବୋଲି ଆରମ୍ଭ କହିଛି। ମୋ ଯଦି ପଇସା ଥାନ୍ତା ମୁଁ କାଉଣ୍ଟର ପଳେଇଥାନ୍ତି, ଏଠି କାହିଁ ଯାଇଥାନ୍ତି? କିନ୍ତୁ ହାଣ୍ଡିଆ ପାଇଲି, ତାଙ୍କୁ ପଇସା ଯାଚିଲି, ଦେଲି, ନେଲେ ମୋର କଣ ଗଲା? ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଦେଲି, ହେଲା। ତମେ ଜାଣିକି ଯାହା କଥା କର, ମୁଁ ଯାଉଛି।
ଏଇ ପାଗଳ ଲୋକଟା କିରେ?
ଏ ପାଗଳ।
କଣ?
ପାଗଳ କିରେ ତୁ? ତାର ଗୋଟେ 160 ଟଙ୍କା ହଉଛି, ତୁ ଗୋଟେ 10 ଟଙ୍କା ଦଉଛୁ।
ହଁ।
ସେ ପୁଣି ଚଳିବ ନା ନାଇଁ? ଏଇଥିରେ ଗୋଟେ ହାଣ୍ଡିଆ ବାଟି କରିଛି ସିଏ।
ପୁଣି ଚଳିବ ନା ନାଇଁ?
ସିଏ ଚଳେ ଚଳେ, ନ ଚଳେ ନାହିଁ, ମୁଁ ମୋର ଚାଲେ।
ବାଡ଼ିପଡା ମୋରି ସାଙ୍ଗେ, ମୁଁ ହଉଛି ଚମ୍ପେଇ ନାନୀ।
ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ମେଘ ପାଲିଙ୍କିରେ ଜହ୍ନ ଆସିବ ପରିରା।
ଏ ଡମରୁ ପୁଣି ଆଇଲା ବାହାରିବ।
ପୁଣି ଆଣିକି
ଏବେ କେତେ ଆସିଛି?
ରହବେ ଏ ସାଙ୍ଗ, 200 ଟଙ୍କା ଗୋଟେ ଧାର ଦେଇଥାଉନୁ, ପରଦିନ ଆଡକୁ ନେଇଯିବୁ।
200 ଟଙ୍କା ଧାର ନବୁ? ହଇରେ, ତୁ ପରଦିନ ନେଇଥିଲୁ ପଇସା ଧାରେ, ଏପର୍ଯ୍ୟନ୍ତ ଦେଲୁଣି?
ଆଉ ମୋର ଅସୁବିଧା ତ ଚାଲିଛି, ଦେଇଦେବିନି କି?
ତୁ ଦେ।
ରହିଯା, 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 ବାଳ ନଦେଲେ ନାହିଁ, ମୋ ପାଖରେ କଣ ପଇସା ଅଭାବ କି?
ଧାର ପଇସା ଦେଇଦବୁ।
ରହିଯା, ମଜା କି ମଜା, ରୁହ ରୁହ।
ଏ ମୋ ଧାର।
ମୋ ପଇସା ଟା ଦିଅ, ତମ ବିଲରେ କାମ କରିଥିଲି।
କଣ ହେଲା କିରେ?
ହଁ, ନାଇଁ, ମୁଁ ପରଦିନ କାମ କରିଥିଲି, ପଇସାଟା ଦେଇଥିଲେ ଆଜି ଭଲ ହେଇଥାନ୍ତା।
ଆରେ ତତେ କାଇଁ ପଇସା ଦେବି?
ଆଉ?
ଆଉ ତୋ ମାଇକିନା ଦେବି ନା। ତୁ ତ ମଦ ପିଇ ପିଇକି ଏମିତି ତୋର ଅବସ୍ଥା ହେଲାଣି। ଯା ଯା ଯା, ତୋ ମାଇକିନା ନେଇ ପଇସା ଦେଇଦେବି। ତୁ ଖାଲି ମଦ ହରା ପିଉଛୁ, ତୁ ଯା ଯା ଯା।
ମାଇକିନାକୁ କିସ ପାଇଁ ଦବ?
ଆଉ?
ତମ ବିଲକୁ କଣ ମୋ ମାଇ ପିଲା ଆସିକି କାମ କରୁଥିଲା କି?
ନାଇଁ ତ।
ଆଉ ତାହେଲେ ମୁଁ କରିଥିଲି, ପଇସା ମତେ ଦବ ନା ଆଉ।
ଆରେ ହଁ ଯେ, ତୁ ଆଉ ପଇସା ନେଲେ ମଦ ପିଇ ଦଉଛୁ। ସେ ନାନୀ ପାଖରେ ତୁ ସଦାବେଳେ ଡେଲି ଦୌଡୁଛୁ, ନାନୀ ପାଖରେ ରସ ଲାଗିଛି?
ନାଇଁ, ତା ହାଣ୍ଡିଆରେ ରସ ଲାଗିଛି।
ତତେ ଆଉ ବୁଝେଇ ହବନି, ଜାଣିଲୁ? ହଉ, ତୁ ଯା ଯା ଯା, ମୁଁ ପଇସା ପଠେଇଦେବି, ଯା ଯା ଯା, ମୁଁ ପଛରେ ପଇସା ପଠେଇଦେବି, ଯା।
ନାଇଁ, ଆଜି ଦରକାର ଥିଲା।
ଆରେ କଣ ବୁଝୁନୁ? ମଦ ଦେବି କଣ ହେଲା? ଅବସ୍ଥା ଦେଖିଲୁ, ତୁ ଗୋଟେ ଏରଡ଼ ଟୋକାଟା ଗଛ ଭଳିଆ ହେଇଛୁ। ଆଉ କାମ ଧନ୍ଦା କଲେ ଯାଇକି ତୋ ସ୍ତ୍ରୀ ପିଲା ଛୁଆ ଚଳିବେ କି ନାଇଁ ଭଲରେ? ତୁ ଗୋଟେ ଛୋଟ ପିଲାଟା, ତା ଭବିଷ୍ୟତ ପୁଣି ଦେଖିବୁ କି ନାଇଁ? ଘରେ ସ୍ତ୍ରୀ ଏକୁଟିଆ, ଏ ବାଟରେ ଘାଟରେ ଗଲା ବେଳେ ଯେତେବେଳେ ଏଇଠି ତାସ ବାଡଉଛୁ, ସେ ନାନୀ ପାଖରେ ହାଣ୍ଡିଆ ପିଉଛୁ। କଣ ହେଲେ ଦେଖିଲୁ ତୁ, ଏଇ ତାଳ ଗଛ ଭଳିଆ ହେଇଛୁ ଟୋକାଟା। କାମ କଲେ ତ ସରିବନି, କେତେ କାମ ଅଛି କହିଲୁ? ଆ କାମ ଧନ୍ଦା ଟିକେ କଲେ ସିନା ଚଳିବୁ କି ନାଇଁ?
ତମେ କୁଆ ଯାଉଛ କି?
ବିଲକୁ।
କଣ ପାଇଁ?
ଚାଷ କରିବା ପାଇଁ।
ତମ ବିଲରୁ 2 ଏକର ମୋ ପାଇଁ କରିଦଉନ, ମୁଁ ଚାଷ କରନ୍ତି। କିସ ପାଇଁ ଏ ହାଣ୍ଡିଆ ବାଟି କିଏ ଆସନ୍ତି?
ତତେ ଜାଣିଲି ବୁଝେଇ ହେବନି, ତୁ ଯା ଯା, ପଇସା ପଠେଇଦେବି, ଯା।
ନାଇଁ, ମୋର ତମେ ଦେଲେ ମୁଁ ପଇସା ନେଇକି ଯିବି।
ହଉ, ତୁ ନେଲୁ ନେଲୁ, ତୁ ଗଲୁ ଆଗ, ପିଛା ଛୋଡ଼ିବ। ନେ ନେ, ଯା ଯା ଯା।
Thank you.
ଯା।
ଲଭ୍ you ମଉସା।
ଯା ଯା।
I love.
ଆରେ ପକା।
ଆବେ ବାଳ, କି ପଇସା ଦେଖଉଛୁ ବେ ମତେ? ଦେଖ, ପଇସା ଆଣିକି ଆଇଲି 300 ଟଙ୍କା। ପରଦିନ କାମ କରୁଥିଲି ସେ ବାରିକ ବୁଢାର। ପଇସା ଦେଖଉଛୁ, ଧାର ମାଗିଲେ ଦଉନୁ ସାଙ୍ଗକୁ। କି ବାଳ ସାଙ୍ଗ ତୁ?
ଏ ବାଡ଼ିଖିଆ କୁଆ ଗଲା? 3 ଦିନ ହେଲାଣି ଗଲା। ବାଡ଼ିଖିଆ ଘରେ କିଛି ନାହିଁ।
ବୋଉ, ଖାଇବାକୁ ଦେ, ସ୍କୁଲ ଯିବି, ଲେଟ୍ ହେଲାଣି।
ର, ଦଉଛି ର। କିଛି ନାହିଁ ଘରେ, କଣଟା ରୋଷେଇ ହବ? ବାଡ଼ିଖିଆ 3 ଦିନ ହେଲା କୁଆଡେ ଗଲାଣି? ସେ ଆସୁ ଆଜି ବାଡ଼ିଖିଆ।
ସେ ଇଟା ଫିଟାର ସବୁ ପଛପଟୁ ନେଇଯା, କାହିଁକି ଆଗ ପଟା ମୁଁ ଛାତ ପକେଇବି କାଲି, ହେଲା? ଏଇଟା ସବୁ ପଛପଟୁ ନେଇଯା। କୁହ, ସେ ବାଉଁଶ ଫାଉଁଶ ସବୁ କୋଉଠି ପଛପଟୁ ନେଇଯା, ଆଗ ପଟେ କିଛି ରଖିବନି। ପଛପଟୁ ନେଇଯା, ହେଲା? ପଛପଟୁ ନେଇକି ରଖ, କାଲି ଛାତ ପଡ଼ିବ।
ଆରେ ହଜିଲା ବଳଦ ଖୋଜିଲା ଠେଇ। ବାବୁ ତ ଏଇଠି ଅଛନ୍ତି, ପଇସାଟା ଝଡ଼େଇକି ସନ୍ଧ୍ୟା ବେଳକୁ ହାଣ୍ଡିଆ ବାଟିକି ପଳେଇବି ଆଉ।
ସେ ପଟା ଫଟା ବାଡ଼େଇକି ସେ ଭିତରେ ସବୁ ବଲା ଫଲା ଦେଇକି ସେଟିଂ କରିଦିଅ। ତମେ ଗୋଟେ କାମ କର ଭାଇ, ସେଟା ବାଡ଼େଇକି ସେଟା ଭଲ ସଫା କରିବ, ହେଲା?
ବାବୁ। ବାବୁ।
ହଁ।
ପ୍ରଣାମ ବାବୁ। ସକାଳୁ କିଛି ଖାଇନି ବାବୁ, କଣ ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା, ପେଟକୁ ଦାନା ଟିକେ ଯାଇଥାନ୍ତା।
ସକାଳୁ ଖାଇନାହାନ୍ତି ତ ଭଲ ଚକ ପାଇଁ ମଦ ଫଦ ପିଇଛୁ?
ନାଇଁ ନାଇଁ ବାବୁ, ମଦ ମୁଁ ଜମା ଛୁଉନି। ସକାଳୁ ଖାଇ ନାହିଁ ବୋଲି ବଳ ପାଉନି, ବଳଟା ପାଇଲେ ତ ଚାଲିବି ନା।
ସକାଳୁ ଖାଇନ?
ନାଇଁ ବାବୁ। ନା।
ସେ ପଇସା ପତ୍ର ଇଏ କରୁଛ, ଆସିକି କାମ କର, ନହେଲେ ମୁଁ ପଇସା ପତ୍ର ଦେବି, ତମ ଘର ଚଳିବ।
କାମ କେମିତି କରିବି? ବଳ ସିନା ପାଇଲେ କାମଟା କରିବି, ବଳ ତ ପାଉନି।
ହଉ, ଗୋଟେ କାମ କର।
ପେଟକୁ ଦାନା ଗଲେ ତ ବଳ ଆସିବ ନା।
ହଁ, ନିଅ, ମୁଁ ପଇସା ଦଉଛି, ଯାଅ କିଛି ଖାଇଦେଇକି ଆସ।
ବାବୁ, ନାଇଁ ବାବୁ, ସକାଳୁ ଖାଇ ନାହିଁ, ବଳ ପାଇଲେ ତ କାମଟା କରିବି ନା।
ଯାଅ ଯାଅ, ଖାଇଦେଇକି ଆସ। 50 ଟଙ୍କା ନିଅ।
50 ଟଙ୍କାରେ କିସ ହବ? 50 ଟଙ୍କାରେ ଗୋଟା ମିଲ୍ ହଉନି, ତମେ 50 ଟଙ୍କା ଦଉ।
ମିଲ୍ ହଉନି 50 ଟଙ୍କାରେ?
70 ଟଙ୍କା ମିଲ୍ ଗୋଟାକୁ।
ହଉ ଛାଡ଼, ଦିଅ ଦିଅ।
100 ଟଙ୍କା ଗୋଟା ଦଉ।
100 ଟଙ୍କା? ହଉ, ନିଅ ନିଅ, 100 ଟଙ୍କାଟା ନିଅ, ଯାଅ କଣ ଖାଇଦେଇକି ଆସ।
ଆଜ୍ଞା ବାବୁ।
ଯାଅ ଯାଅ ଯାଅ।
ବାବୁ, ଟିକେ ପଇସାଟା ଧରୁନ, ଟିକେ ପଛକୁ ଗଲେ।
ଆରେ ଆରେ ଆରେ, ସେ ବାଲି ଫାଲି କାହିଁ ଉଠଉଛ? ହେ, ଏ ବାଲି ଫାଲି କାହିଁ ଉଠଉଛ?
କଥା କଣ କି ସାର୍, ଏଇ ବାଲିଟା ସକାଳୁ ମୁଣ୍ଡରେ ମାରିକି ଘରୁ ବାହାରିବି।
କଣ ପାଇଁ?
ଆପଣ ସାହାଯ୍ୟ କଲେ, ତମ ପାଦ ଧୂଳି ମୁଣ୍ଡରେ ମାରିଲେ ମତେ ସବୁବେଳେ ଏମିତି ସାହାଯ୍ୟ ଲୋକ ମିଳିଯିବେ।
ସେ ବାଲି ଫାଲି ପକା, ବାଲି ଫାଲି ହେ। ଆରେ ନାଇଁ ନାଇଁ, ଆରେ ଭଗବାନ, ଭଗବାନ ବହୁତ ଉପରେ, ଆମେ ହେଲୁ ମଣିଷ।
ଭଗବାନ।
ତମେ ବହୁତ ଖୁସି ହେଇଗଲ, ପଇସା ନିଅ, ଯାଅ ଖାଇଦେଇକି ଆସ, ଆସିଲେ ଆମେ କାମ ତ କରିବା, ହେଲା?
ଆଉ
ହଉ ହଉ, ଦେଖିକି ଯିବ, ଖାଇକି ଆସ। ଆରେ ଆରେ ଆରେ, ସେ ଇଟା ଫିଟା ସବୁ ସେପଟେ ପଛ ପଟକୁ ନେଇ ରେ, ଆଗ ବାଟେ ରଖନି।
ଏ ବାସୁ, କିରା କରୁଛୁ ଲୋ?
ତୁ ବାକି କାମକୁ ଯାଇଥିଲୁ, ପଳେଇ ଆସିଲୁ କଣ ପାଇଁ?
ଏ ନାଇଁ, ସିଏ ମନା କରିଦେଲା, କହିଲା ପରଦିନ କୁ ଆସିବୁ। ମୁଁ ପଳେଇ ଆଇଲି, ଆଉ କିରା କରିବି? ଏଇ ବାଳ ଶାଗ ଗୁରା ଖାଲି ଡେଲି କରୁଛୁ କଣ ପାଇଁ? ଆଉ ଟିକେ କଣ ଭଲ ମନ୍ଦ କରୁନୁ, ପଖାଳ ଭାତକୁ ଶାଗ ଭାଜି ଦଉଛୁ।
ବିଷ ଟିକେ ଖାଇଦେ।
ମୁଁ ବିଷ ଖାଇଦେଲେ ମୁଁ ତ ମରିଯିବି। ତୁ ଚାହୁଁଛୁ କି ମୁଁ ମରିଯିବି ବୋଲି? ରାଗ ନେଲ, କିସ ପାଇଁ ରାଗୁ? ଗୋଟା କଥା କହିଥାନ୍ତି ବୋଲି ଭାବୁଥିଲି।
କିସ?
ଏ ମାସ କଣ୍ଟ୍ରୋଲ ଚାଉଳ ମିଳିନାହିଁ କି?
ମିଳିଛି ତ।
ମିଳିଛି ଟି?
ହଁ।
କେତେ କିଲୋ ମିଳିଛି?
ମତେ କିସ ପାଇଁ ପଚାରୁଛୁ? ତୁ ବା ଯାଇକି ଆଣିଥିଲୁ।
ହଁ ବାଳ, ମୋର ମନ ପଡୁନାହିଁ। ମୁଁ ତ ଗଲେ ଟିପ ଦେଲି, ସିଏ ତ ଚାଉଳ ଦେଲେ, କାନ୍ଧରେ ଲୋଡ କରିକି ଆଇଲି। କେତେ କିଲୋ ଦେଲେ କଣ ମନ ଅଛି କି? ତୁ କହୁନୁ, ଏତେ କାହିଁ ଫୁଲେଇ ହଉଛୁ ବା?
50 କିଲୋ ଦେଇଥିଲା।
ଏ ବାସୁ, 50 କିଲୋରୁ 25 କିଲୋ ମତେ ଦଉନୁ।
କିସ ପାଇଁ ଲୋ?
କଥା କଣ କି, ଏତେ ବାଟରେ ଆଇଲା ବେଳେ ଗରିବ ଲୋକ ଗୁଡାକୁ ଦେଖିଲି ତ ଭାବିଲି କିଛି ସାହାଯ୍ୟ କରିଦେବି।
ବାଡ଼ିଖିଆ, ଘରେ ଗୋଟେ ସୋରିଷ ନାହିଁ ଖାଇବାକୁ, କାମକୁ ଯାଉନୁ। ବାଡ଼ିଖିଆ, ପରଲୋକକୁ ଯାଇକି ଦବୁ। ମୁଁ କଣ ଜାଣିନି ତୁ ଚାଉଳ ବିକିକି ନେଇକି ପଇସା ଆଣିକି ହାଣ୍ଡିଆ ବାଟିକି ଯିବୁ?
ଆ ନାଇଁ, ସେ ହାଣ୍ଡିଆ ବାଟିକି ଯିବି ନାହିଁ ଲୋ, ସତ କହୁଛି। ତୋ ଦେହ ଛୁ।
ହେ, ମୋ ଦେହ ତୁ ଛୁଉନି। ବାଡ଼ିଖିଆ, ତୁ ମରିବୁନି କି ମତେ ମାରିବୁ।
ଦେଲେ ଦେବୁ, ନହେଲେ ନାହିଁ। ଏତେ କଥାବାର୍ତ୍ତା କୋସିନି କିରା ପାଇଁ କରୁଛୁ?
ଅନେଇଲୁ ବାଡ଼ିଖିଆ, ସେମିତି କଥାବାର୍ତ୍ତା କରିବୁ ମୋ ମୁଣ୍ଡ ଗରମ ହବ, ନହେଲେ ଏଠି କଣ ନା ନାଇଁ କଣ କରିଦେବି।
କଣ କରିବୁ ବେ? କଣ କରିବୁ କହିଲୁ? ଭଲରେ କହୁଛି, ଦବୁ ନା ଦବୁନି କହ।
ଅନେଇଲୁ ବାଡ଼ିଖିଆ, ବାପା ଘରକୁ ପଳେଇବି ମୁଁ, ସେମିତି କହନି ମତେ।
ଆ ଯା ବାଳ, ତୋ ବାପା ଘରକୁ, ଏଠି କିସ ପାଇଁ ରହିଛୁ? ଯା ବାପା ଘରକୁ, ମୁଁ ଏକୁଟିଆ ଏଠି ରହିବି। ସେ ଟୋକାକୁ ବି ସାଙ୍ଗରେ ନେଇଯିବୁ ତୁ। ମତେ ପାଳ ଧମକ ଦେଖଉଛୁ। ଆଉ ଥରେ ଲାଷ୍ଟ ଥର ପାଇଁ ପଚାରୁଛୁ, ଦବୁ କି ନାଇଁ?
ଦେବିନି ମୁଁ, ତୁ ଯା।
ବାବୁ, ବାବୁ, ସକାଳୁ କିଛି ଖାଇନାହିଁ, କଣ ଟିକେ ଦେଇଥିଲେ ଭଲ ହେଇଥାନ୍ତା।
କଣ ଝାଡ଼ା ପଡିଆରେ?
ଆଉ କଣ କରିବି, ଖାଇ ନାହିଁ ତ କିଛି।
ଖାଇବୁ?
କଣ ଟିକେ ସାହାଯ୍ୟ କରୁନ।
ଖାଇବୁ?
ହଁ ବାବୁ।
ଏଠୁ ଅଛି, ଖାଇଦେ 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 ଖାଇଦେ। ଲୋକ ହଉଛି ପରା, ଖାଇଦେ। ଲୋକ ତମେ।
ସକାଳୁ ଶଳା କାମ ଚାହିଁଥିଲି କେଜାଣି, ବାଳ ବୁଢା କହିଲା ଗୁହ ଖାଇବା ପାଇଁ। ଛି ବାଳ। ଏ ବାବୁ, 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 କୁଆ ଯାଉଛୁ ରେ?
ଟିଉସନ ଯାଉଛି।
ଟିଉସନ ଯାଉଛୁ? ଟିଉସନରେ କଣ କରିବୁ?
ପାଠ ପଢିବି।
ପାଠ ପଢିବୁ, ଭଲ କାମ, ଭଲ କାମ। ଗୋଟା 10 ଟଙ୍କା ଦଉନୁ, କଣ ଟିକେ ଖାଇବି।
ତମେ ମତେ 10 ଟଙ୍କା ଦଉନ, ନଳି ଖାଇକି ମୁଁ ଟିଉସନ ଯିବି। ବାଇଆ।
ମୁଁ ଜିତିଲି, ମୁଁ ଜିତିଲି। ଶଳା ଖେଳ ଲାଗୁନାହିଁ। ସନ୍ଧ୍ୟା ହେଲାଣି, ବନ୍ଦ କର। ମୁଁ ଜିତିଲି, ଚାଲ ଚାଲ, ବନ୍ଦ କର, ସନ୍ଧ୍ୟା ହେଲାଣି, ଚାଲ।
ଏ ବନ୍ଦ କରେ, ଏ ଦ ଏ ଘରକୁ ଚାଲବେ, ସନ୍ଧ୍ୟା ହେଲେ ନହେଲେ ମାଇକିନା ଚଢିବ ଆମର ସୋଦିଆ ଅନା ଧୁନେ।
ଏ ଡମ୍ବୁରୁ, ନିଶାଟା ଜୋର ଚଢି ଯାଇଛି, ଧୀରେ କିନା ଘରକୁ ପଳାଇ ଯା, ନହେଲେ ତୋ ମାଇକିନା ତୋ ଉପରେ ଚଢିବ। ମୋ ମାଇକିନା ଆଜି ମୋ ଉପରେ ଚଢି ମୋ ଗାଣ୍ଡିଟା ଫୁଟେଇ ଦେଇଛି। ମୁଁ ଯାଉଛି ସାଙ୍ଗ, ଯିବୁ।
ମାଇକିନା ମୋ ଉପରେ ଚଢିବ ନା ମୁଁ ତା ଉପରେ ଚଢିବି, ଆଜି ସନ୍ଧ୍ୟାରେ ଜଣା ପଡିଯିବ। ମୁଁ ଯଦି ମାଇକିନାକୁ ଆଜି ଦଉଛି ପାନ। ଏ ତୋ ଗାମୁଛା ଛାଡିକି ଗଲୁ, ନେଇକି ଯା ରେ।
ଆରେ କିଏ ଗୋଟେ ଲୋକଟା ଗୋଟେ କିଏ ପଡୁଛି ଭାଇ? ତ ସେଇ ସାର୍ଟ ଲୋକଟା ଗୋଟେ ସକାଳେ ମୁଁ ସାହାଯ୍ୟ କରିଥିଲି ନା କଣ? ଓ ବୋଉ, ଏ ସେଇ ସାର୍ଟ, ସେଇ ଗାମୁଛା। ବାବୁ, ରୋଡ ଉପରେ କାଇଁ ପଡୁଛ?
କିଏ ତୁ?
ମୁଁ କିଏ ବେ? ଭାଇ ଦେଖି, ଉଠିଲ ଉଠିଲ ଉଠିଲ, କାଇଁ ରୋଡ ଉପରେ ପଡୁଛ? କୁକୁର ଫୁକୁର ଯାଉଛନ୍ତି, ମୁତା ମୁତି ଚଟା ଚଟି କରିଦେବେ।
କିଏ ବେ ତୁ?
ହେଁ? ସକାଳେ ମୋଠୁ 100 ଟଙ୍କା ନେଇକି ଗଲୁ, କହିଲୁ ମୁଁ ଖାଇକି ଆଉଛି, କାମ କରିବି।
ମୋ ବାଳ ନା, କିଏ ବେ ତୁ?
ଏଇ ଶହେ ଏଠି ଆସି ମଦ ପିଇକି ପଡୁଛି ଭାଇ।
ମୋ ଘରେ ମୁଁ ପଡିଛି, ମୁଁ କଣ ବାହାରେ ପଡିଛି କି? ହାତରେ ଶୋଇଛି, କାଇଁ ଡିଷ୍ଟର୍ବ କରୁଛୁ ତୁ? ତୋର ଘରକୁ ଯାଉନୁ।
ଆଉ ଉଠୁ ଉଠୁ ଉଠୁ, ଉଠ, ଏଠି ପଡନି ମଦୁଆ, ଉଠୁ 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 ଉଠୁ, ଘରକୁ ଯା, ଉଠୁ।
କଣ ହେଲା ବାବୁ?
ଆଉ କାଇଁ ଏଠି ଜଙ୍ଗଲଟାରେ ପଡିଛୁ? ହେଁ?
କଣ ହେଲା?
ଆଉ ତ ଘରକୁ ଯାଉନୁ, ପିଲା ଛୁଆ ନାହାନ୍ତି?
ଅଛନ୍ତି।
ଆଉ ଯାଉନୁ ଘରକୁ, ଏଠି କାଇଁ ଜଙ୍ଗଲଟାରେ ପଡୁଛୁ ମଦ ପିଇକି?
ଜାଣିପାରିଲି ନାହିଁ, ନିଶାରେ ପଡିଯାଏ।
ହଁ, ମତେ ସକାଳେ କଣ କହିଲୁ ନା ମୁଁ ଖାଇକି ଯାଉଛି, ଆଇଲେ କାମ କରିବି। ଏଠି ଆସି ମଦ ପିଇକି ପଡିଛୁ।
ଜାଣିପାରିଲି ନାହିଁ।
ସନ୍ଧ୍ୟା ହେଲାଣି, ଘରକୁ ଯା, ଘରକୁ ଯା, ଉଠୁ ଉଠୁ ଉଠୁ।
Thank you ବାବୁ।
ଯା ଯା ଯା, ଘରକୁ ଯା।
ହଉ ବାବୁ।
ଶଳା ବେକାର ସକାଳୁ ମଦୁଆଟାକୁ ସାହାଯ୍ୟ କଲି, ମୁଁ ପଇସା ଦେଇ।
ମାଇକିନାକୁ ଶଳା ଆଜି। ଶଳା ମାଇକିନା ମୁଣ୍ଡଟା ଗରମ କରିକି ରଖିଛି, ଦେବି ଭଲ କି ଆଜି। ମାଇକିନା ଘର ବାହାରକୁ ବାହାର, ମାଇକିନା ବାହାରକୁ ବାହାରେ, ଘର ଭିତରେ କିସ କରୁଛୁ? ମାଇକିନା, ତୋତେ କଣ ଶୁଭୁନି ବେ? କାନରେ ତେଲ ପକା, ବାହାରକୁ ବାହାର, ତୋ ବୋଉକୁ ଡାକବେ।
ବାପା, ମଦ ବି ଖାଇଥିଲି, ତୁ ଜଲ୍ଦି ଆ।
କାଇଁ କାଇଁ ବାଡିଖା ପାଟି କରୁଛୁ? କାଇଁ ପାଟି କରୁଛୁ?
କାଇଁ ପାଟି କରୁଛି? ତୁ ମାଇକିନା ରୋଲ କରୁଛୁ ମୋ ଆଗରେ, ଖାଇବାକୁ କିସ କରିଛୁ ବେ?
ସକାଳେ ଯାହା କରିଥିଲି।
ହେଲା, ଆରେ କଣ? ଏ ପିଲା, ଏ ପିଲା, ସେଠି ଯାଉଛି, କାଇଁ ଯାଉଛ କଳି ବିଚାରକୁ ଆମର? ଏଇଠି ଏଇ ଦେଖ, କଳି କେମିତି ହଉଛି ଦେଖ। ମଦ ପିଇକି
ଜବାବ ଦଉଛୁ ମତେ।
ମାରିଦେଲା ମତେ ଆଜି।
ମୋ ପାଇଁ କଣ ଖାଇବାକୁ କରିଛୁ କହ?
ସକାଳେ ଯାହା କରିଥିଲି।
ଆଙ୍ଗୁଠିଟାକୁ କିସ ପାଇଁ ମୋ ମୁହଁରେ ଗଡଉଛୁ?
ଦେଖ, ମାଇକି କେମିତି ମାରୁଛି।
ଆରେ ସିଏ ସବୁବେଳେ, ଆଜି କଣ ଆଜି କଣ ଦିନେ, ସବୁବେଳେ ମଦ ପିଇକି ଆସି ମାଇକିନାଟାକୁ ବାଡଉଛି।
କଣ ନଙ୍ଗଳା ମୁଗଳା ହେଇଗଲାଣି।
ନଙ୍ଗଳା ଫଙ୍ଗଳା ତାଙ୍କ ଘର ଭିତରେ ଆମେ
ସକାଳେ କିସ କରିଥିଲୁ ବେ? ମୋର ମନ ନାହିଁ। ତୁ କିସ ପାଇଁ କାନ୍ଦୁଛୁ ବେ?
କିସ ପାଇଁ ମାରୁଛୁ ମୋ ଛୁଆକୁ?
ଆଉ କଣ ପୂଜା କରିବି କି?
କଣ କରିବା କହୁନା ଆମେ?
ସବୁଦିନ ଆସିକି ମୋ ଛୁଆକୁ ମାରୁଛି, ମଦ ପିଇକି ମତେ ବି ମାରୁଛି। ମରି ଯାଉନୁ ତୁ, ମୁଁ ଆଉ ରହିବିନି, ବାପ ଘରକୁ ପଳେଇବି।
ଏ ମାଇକିନା ଶୁଣ, ଖାଇବାକୁ ମୋ ପାଇଁ କଣ କରିଛୁ?
ସକାଳେ ଯାହା କରିଥିଲି, ଶାଗ ମୁଗ ଭାତ ଖା।
ଶାଗ ମୁଗ ମୁଁ ଖାଇବି?
ହଁ।
ବାଳଟା ଖାଇବି ନା ବାଳ? ସବୁବେଳେ ତୋ ବୋଉ କଣ ଶାଗ କରିଦଉଛି କି ରେ? ତୁ ଖାଇଦଉଛୁ, ମୁଁ କିନ୍ତୁ ଖାଇପାରିବି ନାହିଁ। ମୋ ପାଇଁ ଚିକେନ କର।
କୋଉଠୁ ଆଣିବି ଚିକେନ? ଘରେ ତ ସୋରିଷ ଖଣ୍ଡେ ନାହିଁ, ତେଲ ନାହିଁ, ରସୁଣ ନାହିଁ, ପିଆଜ ନାହିଁ, କିଛି ନାହିଁ, କିଛି ବେଲେ କିଛି ନାହିଁ। କୋଉଠୁ ଆଣିକି ଦେବି, ତୁ କରିକି ଖାଇବୁ?
ତୁ ଯୋଉଠୁ ଆଣେ, ମୋର କଣ ଯାଉଛି?
ବାପା, ବୋଉ କାଇଁ ପାଟି କରୁଛ? ତମେ ସବୁବେଳେ ଗୋଟେ ମଦ ପିଇକି ପଳେଇ ଯାଉଛ। ଟ୍ୟୁସନ ପଇସା ଦିଆ ହେଇନି, ମତେ ମ୍ୟାମ ପାଟି କରୁଛନ୍ତି। ପିଲାମାନେ ଚିଡଉଛନ୍ତି, ବାପା ମଦ ପିଇଲା ତ ପଇସା ଅଛି, ଟ୍ୟୁସନ ଫିସ୍ ଦବାକୁ ପଇସା ନାହିଁ। ମୁଁ ବାଟରେ ମୁଣ୍ଡ ଟେକି ଚାଲି ପାରୁନି, ମତେ ଲାଜ ଲାଗୁଛି।
କହୁଛନ୍ତି ତା ପିଲାକୁ କହିଦବୁ ମୋ ବାପାଟା ମଦୁଆଟା, ବୁଝିପାରିଲୁ?
ତମେ ଆଜି ପଇସା ଦବ, ମୁଁ ପାଠ ପଢିବିନି ନହେଲେ।
ହେ, ମୋ ପାଖରେ ପଇସା ନାହିଁ, ତୁ ପାଠ ପଢିଲେ ପଢ, ନହେଲେ ନାହିଁ ବାସିଗଲା ସେଠୁ। ନାଇଁ କି ନା, ଯାଇକି ଚିକେନ ନୁନି ପପ୍ କର, ମୁଁ ଖାଇବି।
କୋଉଠୁ ଆଣିବି ଚିକେନ କରିବି?
ସବୁଦିନ ମଦ ପିଇକି ପଳେଇ ଆସୁଛୁ।
କରିବୁ ନା କରିବୁନୁ? ସତ କହ।
କରିବିନି।
ନା କରିବୁନୁ?
କରିବିନି।
ମାଇକିନାକୁ ଆଜି ଦେବି। କୁଆଡେ ଗଲା? ଚାଲ।
କିଛି ବ୍ୟାପାର ନାହିଁ, ଏଇଠି ଦେଖ, ଏଇଠି ଦେଖ।
ତୁ ମୋ ପାଇଁ ଚିକେନ ଲଲିପପ୍ କରିବୁନୁ?
କରିବିନି।
କରିବୁନୁ ତ? ଆଜି ମାରୁ ମାରୁ ମାରିଦେବି ତୋ ବୋଉକୁ ଆଉ ମାଇକିନା।
ବାପା, କିସ ପାଇଁ ମୋ ବୋଉକୁ ମାରୁଛ? ମୁଁ ବଡ ହେଲିଣି, ମୁଁ କଣ ନାହିଁ କଣ କରିବି, ମୁଁ ସହି ପାରୁନି ଆଉ, ହେଲା।
ହେ ଚାଲ, କଣ କରିବୁ ବେ ଛୁଆ ଖଣ୍ଡ? ତ ବେକଟାକୁ ଆଜି ଧରିକି ଶଳା।
ମୁଣ୍ଡ ପିଟିଦେଲା ରେ। ପଳେଇଚାଲ ଭାଇ, ପଳେଇଚାଲ, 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 ପଳେଇଚାଲ।
ନମସ୍କାର ଆଜ୍ଞା। କଥାରେ ଅଛି ପରା, ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ତ ଠିକ୍ ସେମିତି ଡମ୍ବୁରୁ ଆଜି ତା କର୍ମର ଫଳ ପାଇଲା। ଆପଣମାନେ ଭାବୁଥିବେ କି ସେ ମରିଗଲା ବୋଲି, ହେଲେ ନା, ସେ ବଞ୍ଚିଗଲା। କାହିଁ କହିଲେ, ତା ପୁଅ ଆଉ ତା ସ୍ତ୍ରୀର କିଛିଟା ପୁଣ୍ୟ କର୍ମ ବାଟ ଦେଇ ସେ ଆଜି ବଞ୍ଚିଗଲା। ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଆଜ୍ଞା, ଆଜି ପର୍ଯ୍ୟନ୍ତ ବି ସେସବୁରୁ ବାହାରି ପାରୁନାହାନ୍ତି କି ବାହାରିବାକୁ ବି ଚେଷ୍ଟା ହିଁ କରୁନାହାନ୍ତି। ତ ପ୍ଲିଜ୍ ଏଇ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଠିକ୍ ଲୋକ ପାଖରେ ଯାଇକି ଏଇ ଭିଡ଼ିଓଟା ଆମର ପହଞ୍ଚି ପାରିବ। ନମସ୍କାର, ମୁଁ ରଘୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ମାତ୍ରାରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ସାରା ସଂସାରକୁ ଭଲରେ ରଖନ୍ତୁ। ଚାଲନ୍ତୁ, ବ୍ଲୋପେର ସର୍ଟ ଏନ୍ଜୟ କରିବା। ଇଏ କରିଦଉଛି।
ଆଜି ବାରି ମାରିଦେବି, ମାରିଦେବି।
କିସ ପାଇଁ ମତେ ମାରୁଛ?
ରେଡି, ରେଡି, ଆଉଥରେ ରେଡି ଟୋକା।
ନାଇଁ ନାଇଁ, ନିଅ ପଇସା, ନିଅ ପଇସା ନିଅ ତମେ। ହଁ, କାଲି ଛାତ ପଡିବ।
ବାବୁ।
ଆଉ ତମେ ସେଇଟା ଭଲରେ କର।
ବାବୁ।
ହେଲା, ହଁ।
ଜୁହାର ବାବୁ ପ୍ରଭୁ। କଣ?
Hello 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 hello. ଗାଡ଼ିଆରେ ହେଲା ଆଣ୍ଠିଏ ପାଣି, ମୋ ବିଲରେ ଗାଡ଼ିଆରେ ହେଲାଣି ଆଣ୍ଠିଏ ପାଣି, ବିଲରେ ମୋର ପଡ଼ିଆ ଯେତେ ଆରେ ହଁ, ଠିକ ହେଇଥିଲା। ରେଡି।
ଗାଡ଼ିଆରେ ହେଲା ଆଣ୍ଠିଏ ପାଣି, ବିଲରେ ମୋର ପଡ଼ିଆ, ତୋ ହାଣ୍ଡିଆ ପିଇ ଯେତେ ବସିଛନ୍ତି ସବୁ ବାଡି ପଶା ଭଡୁଆ। ତୁ ବାଡି ଯା, ସେ ତୋ ତଣ୍ଟିଟାକୁ ମୁଁ ମୋଡ଼ିବି। ତୁ ମତେ ଶୁଣଉଛୁ ବାଡି ପୁରା ଯୋଗୁଣିକା ଆଉଛୁ ନା ନାଇଁ? ଏମିତି ତ।
ଏ ଟୁଙ୍ଗୁରୁ ନିଶାଟା ଜୋର।
କଦଳୀ।
ତୋତେ କଣ ଶୁଭୁନି ମାଇକିନା?
ବାପା, ମଦ ପିଇକି
ମୁଁ କହିବି ତତେ, ଡାକ ତ ବୋଉକୁ।
କୁକୁର ଏଠି ବୁଲୁଛନ୍ତି, ସାପ ଫାପ ବୁଲୁଛନ୍ତି, ଖାଇଦେବେ ଗୋଟେ ଉଠବ।
କଣ ହେଲା ବାବୁ?
ଆରେ ଯାଉନ ତ ଘରକୁ।
କହୁନୁ।
ଛୁଆ କଥା କିଏ ବୁଝିବ? ଯେତେବେଳେ ତ ପଇସା ନେବୁ ସେତେବେଳେ ଯାଇକି ହାଣ୍ଡିଆ ଜାଗାକୁ ପଳଉଛୁ। ଯା ଯା, ମୁଁ ପଛରେ ପଇସା ପଠେଇଦେବି, ଯା।
ନାଇଁ, ଆଜି ଦରକାର ଥିଲା।
କହୁନୁ ଆରେ।
ଆରେ ସେ ସ୍ତ୍ରୀ କି ତତେ ପଇସା ଦେଇଦି, ତୁ ଯା।
ନାଇଁ ପରା କହିଲି, ମତେ ପଇସା ଦିଅ।
ବାସ୍ କର ତୁ ଏଇଠି।
କଣ ହେଲା? କଣ କହୁଛୁ? ବଜତି ମାଇକିନା ରୋଲ କରୁଛୁ। ମୋର ମନ ପଡୁନି।
ତମେ ମୋ ଭଗବାନ।
ଭଗବାନ, ହେ କେଡ଼େ ବଡ଼ କଥା କହିଦଉଛ।
ପଇସାଟା ଦିଅ।
କେଡ଼େ ବଡ଼ କଥା କହିଦଉଛ। ଭଗବାନ, ଆମେ ମଣିଷ, ଆ ଭଗବାନ ବହୁତ ଉପରେ।
କୋଉଠୁ କହ ପଇସା।
ଭଗବାନ ବହୁତ ଉପରେ, ଆମେ ମଣିଷ, ଆମେ ଏମିତି ସାହାଯ୍ୟ କରିବା ନା ଆଉ ନା କଣ କରିବା?
ନାଇଁ, କହ। ଭଗବାନ, ହେତ୍, ଭଗବାନ କଣ କହୁଛ? ଆରେ ନା ନା ନା, ଭଗବାନ ସକାଶୁ ଆମେ, ତମେ ଭଗବାନ ସହିତ ଆମକୁ କଣ ତୁଳନା କରୁଛ? ଆମେ ହେଲୁ ମନୁଷ୍ୟ, ଆମେ ହେଲୁ ମଣିଷ। ହାଁ, ତମେ ଅଧିକ ଖୁସି ହେଇଗଲ, ଖାଇନବ ସକାଳୁ, ଯାଅ ଯାଅ ଯାଅ, କଣ ଖାଇଦବା ଆଗ ଯାଅ।
ତାପରେ ପୁଣ୍ୟ କାମଟା କଲି ସକାଳୁ।
ସକାଳୁ ପୁଣ୍ୟ କାମଟା କଲି।